ଦିନକ ପରେ ପୋଢ଼ୁଆଁ ଅଷ୍ଟମୀ। ଘରର ବଡ଼ ପୁଅ କିମ୍ବା ଝିଅ ଏହି ଦିନରେ ନୂଆ ପିନ୍ଧିଥାନ୍ତି ଏବଂ ଏଣ୍ଡୁରି ପିଠାର ବା ହଳଦୀ ପତ୍ର ପିଠା ଘରମାନଙ୍କରେ ତିଆରି ହୋଇଥାଏ। ଏହି ଏଣ୍ଡୁରି ପିଠା ପାଇଁ ଅନ୍ୟାନ୍ୟ ସାମଗ୍ରୀ ଦରକାର ହୋଇଥିବା ବେଳେ ହଳଦୀ ପତ୍ର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ପଢ଼ୁଆ ଅଷ୍ଟମୀ ସମୟରେ ଏହି ପତ୍ର ବଜାରରେ ଉପଲବ୍ଧ ହୋଇଥାଏ। ଦାମ କମ୍ ରହିଥିବାରୁ ଏହି ପତ୍ରକୁ ଏବେ ଲୋକମାନେ କିଣି ନେଉଛନ୍ତି। ପତ୍ରର ଦର 10 ଓ 15 ଟଙ୍କା ରହୁଥିବା ବେଳେ ଏହି ବିଡ଼ା ଗୋଟିଏରେ ପତ୍ର 8ଟିରୁ 10ଟା ରହିଥାଏ। ଦିନକ ପରେ ଏହି ପତ୍ର ବିଡ଼ା 50ରୁ 60 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଯିବ ଏବଂ ବିଡ଼ାକରେ 4ରୁ 5ଟା ପତ୍ର ରହିବ। ଏହି ପତ୍ର ସବୁ ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କନ୍ଧମାଳ ଆଦିରୁ ଆସିଛି। ରାଜଧାନୀର ୟୁନିଟ୍ 1 ମାର୍କେଟରେ ଥିବା ଫଳ ଦୋକାନ ଓ ପନିପରିବା ଦୋକାନରେ ଏହି ପତ୍ର ମିଳୁଥିବା ବେଳେ ଲୋକମାନେ ଆଗରୁ ଆସି ନେଇଯାଉଛନ୍ତି। ଏନେଇ ହଳଦୀ ପତ୍ର ବିକ୍ରି କରିବା ପାଇଁ ଆସିଥିବା ଜଣେ ମାଉସୀ ଓ ଜଣେ ମଉସା କୁହନ୍ତି, ଯେଉଁ ସମୟରେ ଯେଉଁ କଥା। ପଢ଼ୁଆ ଅଷ୍ଟମୀ ପାଇଁ ସବୁବେଳେ ହଳଦୀ ପତ୍ର 2-3 ଦିନ ଆଗରୁ ଆସିଥାଏ, ଯାହାଦ୍ୱାରା ଏହାର ଦର କମ୍ ରହିଥିବାରୁ ଲୋକମାନେ କିଣି ନେଇଥାନ୍ତି। ଏହା ସହିତ ଏହି ପତ୍ରକୁ ଫ୍ରିଜରେ ରଖିଦେଲେ ଏହା ସତେଜ ହୋଇ ରହିଥାଏ। ଆଉ ଗୋଟିଏ ଦିନ ପରେ ନେଲେ ସବୁ ପତ୍ର ପାଚି ଯାଇଥିବ ଏବଂ ଏହାର ଦାମ ବଢ଼ି ଯାଇଥିବାର ସମ୍ଭାବନା ଥାଏ।
ହଳଦୀ ପତ୍ର ବେପାର କରୁଛି ଆଉ ବିଡ଼ା 10 ଟଙ୍କା ଲେଖା ବେପାର। ଏମିତି ଗରିବ ଲୋକ ବେପାର କରିକିରି ବଞ୍ଚୁଛୁ। ଅଷ୍ଟମୀ ପାଇଁ ଏଇଟା ବିକ୍ରି ହେଉଛି ହଳଦୀ ପତ୍ର। ଆମେ 3 ଦିନ ହେଲାଣି ବେପାର ଚାଲିଛି ଏମିତି। ନାଇଁ, ପଚିବନି, ପାଚିଗଲେ ପିଠାଟା ସୁଆଦ ଲାଗେ। କଞ୍ଚା ପତ୍ର, ପାଚିଲା ପତ୍ର ଏମିତି ଚାଲିଛି। ଆଉ ଯେତେ ପାଚୁଥିବ ସେତେ ହଳଦୀ ପତ୍ର ବାସନାଟା ଆସେ। ପ୍ରଥମ ଅଷ୍ଟମୀ ତ, ସେ ଅଷ୍ଟମୀ ପାଇଁ ହଳଦୀ ପତ୍ର ଦରକାର।
ନିରେନ ଦାସ, ନିରେନ ଦାସ। ହଳଦୀ ପତ୍ର 10 ଟଙ୍କା ବିକା ହେଉଛି, ବଣ୍ଡଲ 10 ଟଙ୍କା ବିକା ହେଉଛି। ଏ ପିଠା ପାଇଁ ଲୋକମାନେ ନିଅନ୍ତି, ମା' ମାନେ ପିଠା ପାଇଁ। ଅଷ୍ଟମୀ ହେଉଛି ତ, ପରୁଆଁ ଅଷ୍ଟମୀ ହେଉଛି, ନୂଆ ପରୁଆଁ ଦ୍ୱାରା ସେ ପିଠା କରିକି ଲୋକ ତା ପିଲାମାନେ ଖାଇବାକୁ ଦିଅନ୍ତି। ସେ ଓଡ଼ିଆ ମାନେ ତାଙ୍କ ପରମ୍ପରା ଅଛି, ତାଙ୍କର ବାପା ଆମର ସେ ଅଛି ପରମ୍ପରା, ସେ ତାଙ୍କର ନିୟମ ଅଛି, ସେ କରିବେ, ଓଡ଼ିଆ ମାନେ କରିବେ।
ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।